Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଏକ୍ଜାମ୍ ହାତ ପାହାନ୍ତାରେ। LTR କେବେ ରିକ୍ରୁଟମେଣ୍ଟ ଆସିବ, କେବେ ଆବେଦନ ହେବ, ପ୍ରିଲିମ୍ ହେବ ନା ମେନ୍ ହେବ, କେବେ ସିଲେକ୍ସନ୍ କେମିତି ହେବ, କ'ଣ ହେବ, ବହୁତ ଗୁଡ଼ାଏ ପ୍ରଶ୍ନ ନିହାତି ହେବେ 2024ର ଜୁନ୍ ଜୁଲାଇ ମାସରେ ନିହାତି ଭାବେ ମନରେ ବହୁତ ପିଲାଙ୍କର ରହିଥିଲା। ବହୁତ ଶୀଘ୍ର ଡିସେମ୍ବର ମାସ ଲାଷ୍ଟକୁ ଆସିଥିଲା। 2 ମାସ ଭିତରେ ଏକ୍ଜାମ୍ ପ୍ରିଲିମ୍, ପୁଣି ଥରେ 2 ମାସ ଭିତରେ ସେ ମେନ୍ ଏକ୍ଜାମିନେସନ୍ ଜୁନ୍ ମାସ ଲାଷ୍ଟ ୱିକ୍ରେ, ପୁଣି ଥରେ ସିଲେକ୍ସନ୍, ପୁଣି ଥରେ ସେ ନିଯୁକ୍ତି ମେଳା। ସବୁକିଛି ସମୟ କେବେ ହେଲେ କାହାକୁ ଅପେକ୍ଷା କରେନି। ସଫଳତା ଗୋଟିଏ ଦିନରେ ମିଳେ ନାହିଁ, କିନ୍ତୁ ଗୋଟିଏ ଦିନ ହିଁ ନିଶ୍ଚିତ ମିଳିଥାଏ। ଏହା ମନେ ରଖି ଏକ୍ଜାମ୍କୁ ଯାଆନ୍ତୁ। ବାରମ୍ବାର ଫେଲୁଅର୍ ହେଇଛନ୍ତି, କିଛି ବି ଟେନସନ୍ ନିଅନ୍ତୁନି। ସକ୍ସେସ୍, ପରିଶ୍ରମ, ଆପଣଙ୍କ ଭଗବାନ ନିହାତି ଭାବେ କେବେ ହେଲେ ସଫଳତା ବାଟକୁ ସମସ୍ତେ ନିହାତି ଭାବେ ଆଦରି ନେବେ। ଭଗବାନଙ୍କ ଆଶୀର୍ବାଦ ନିହାତି ଭାବେ ସମସ୍ତଙ୍କ ଉପରେ ରହୁ, ଏହା ହିଁ ଆମର କାମନା। LTR ମହାସମର ଲାଷ୍ଟ ଟିପ୍ସ କହିବି। ଏକ୍ଜାମ୍ ବହୁତ ଭଲ ହେବ, କୋଶ୍ଚିନ୍ ବହୁତ ଭଲ ଆସିବ, କିଛି ବି ୱରିଡ୍ ହେବା ଦରକାର ନାହିଁ। ମେନ୍ କଥା ହେଉଛି ଏକ୍ଜାମ୍ରେ ମାଇଣ୍ଡ ଗୋଟେ କନସେନ୍ଟ୍ରେଟ୍ ରହିବା ଦରକାର ଏବଂ ନିହାତି ଭାବେ ଏକ୍ଜାମ୍କୁ ବହୁତ ଶୀଘ୍ର, ଆପଣଙ୍କ 9ଟା ରିପୋର୍ଟିଂ ଅଛି, ତରବର ହୋଇ ଆପଣମାନେ ଅଳ୍ପ ଟାଇମ୍ରେ ଯିବା ପାଇଁ ଚେଷ୍ଟା କରିବେନି। ବହୁତ ଶୀଘ୍ର ଟିକେ ଯାଇ ସେଠି ତା ପୂର୍ବରୁ ରହିବା ଦରକାର। ଏବଂ ଏକ୍ଜାମ୍ ପାଇଁ ଚେକ୍ ଲିଷ୍ଟ କଥା କିଛି ଭାବନ୍ତୁନି। କେବଳ ଆପଣଙ୍କର ଆଡ଼ମିଟ୍ କାର୍ଡ଼, ଯେକୌଣସି ଗୋଟେ ID proof, ଯାହା ଆପଣଙ୍କର ଆଡ଼ମିଟ୍ କାର୍ଡ଼ ସହିତ ଫୁଲି ମ୍ୟାଚ୍ କରୁଥିବ, date of birth, father's name ଏବଂ ଆପଣଙ୍କର ନେମ୍, ଏତିକି ପ୍ରପରଲି ମ୍ୟାଚ୍ କରୁଥିବ। ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଆପଣଙ୍କର ପେନ୍, ବ୍ଲାକ୍ କିମ୍ବା ବ୍ଲୁ ପେନ୍ ଯାହା ବି ନେବେ, ସେମ୍ ପେନ୍ ନେବେ। ବ୍ଲାକ୍ ନେବେ ଦୁଇଟା ନେବେ, ବ୍ଲୁ ନେବେ ଦୁଇଟା ନେବେ, କିଛି ବି ଅଲଗା ପେନ୍ ନେବେନି। ଆଉ ୱାଟର ବୋଟଲ୍ ଆପଣଙ୍କର ଯାହା ବି କିଛି ନେଇପାରନ୍ତି। ୱାଚ୍ ଆଉ ଆପଣଙ୍କର ସୁ, ଏଗୁଡ଼ା କିଛି ଆଲାଉ ନାହିଁ। ଯେଉଁମାନେ ମ୍ୟାରେଜ୍ କରିଛନ୍ତି, ମ୍ୟାରେଜ୍ ସାର୍ଟିଫିକେଟ୍, ଯଦି ଆପଣଙ୍କର ଟାଇଟେଲ୍ ଚେଞ୍ଜ ହେଇଥାଏ, ମ୍ୟାରେଜ୍ ସାର୍ଟିଫିକେଟ୍ ବା କୋର୍ଟ ଆଫିଡେଭିଟ୍ ଯାହା ବି ଗୋଟେ ନେବେ। ଏତିକି ହେଉଛି ଚେକ୍ ଲିଷ୍ଟ। ଟିପ୍ସ କହିଲେ କ'ଣ? ଆପଣମାନେ ଯଦି ପଢ଼ିଛନ୍ତି ଏକ୍ଜାମ୍ ପାଇଁ, କିଛି ବି ୱରିଡ୍ ହେବା ଦରକାର ନାହିଁ। କୋଶ୍ଚିନ୍ କେଉଁଥିରୁ ଆସିବ? କୋଶ୍ଚିନ୍ ସେଇଥିରୁ ହିଁ ଆସିବ। ଯାହା ପଢ଼ିଛନ୍ତି ସେମ୍ ଜିନିଷ ହିଁ ଆସିବ, ଚେଞ୍ଜ ହେବାର ଚାନ୍ସ କିଛି ବି ନାହିଁ। ଯାହା ପାଠ ଅଛି, ଯାହା ସିଲାବସ୍ କମ୍ପ୍ଲିଟ୍ କରିଛନ୍ତି, ଯାହାକୁ ରିଭିଜନ୍ କରିଛନ୍ତି, ଯେଉଁଠୁ ବି ମକ୍ ଟେଷ୍ଟ ଦେଇଛନ୍ତି, ଯାହା ବି କରିଛନ୍ତି, ସେମ୍ ଜିନିଷ ଏକ୍ଜାମ୍ ହଲ୍ରେ ବି ଦେଖିବାକୁ ପାଇବ। ନିଜ ଉପରେ କନଫିଡେନ୍ସ, ନିଜର ବିଲିଫ୍, ନିଜର ପରିଶ୍ରମ, ନିଜର ହାର୍ଡ଼ୱାର୍କିଂ, ଏଭ୍ରିଥିଙ୍ଗ ଯାହା ବି ଆପଣମାନେ କରିଛନ୍ତି, ସବୁକିଛି ଏକ୍ଜାମ୍ ହଲ୍ରେ ଗୋଟେ ମାତ୍ର ରୂପ ଦେଇକି ବାହାରିବ, ସେ ହେଉଛି ଆପଣଙ୍କର ରେଜଲ୍ଟ, ସିଲେକ୍ସନ୍। ସିଲେକ୍ସନ୍ ଲିଷ୍ଟରେ ଆପଣଙ୍କର ରୋଲ୍ ନମ୍ବର ରହିଥିବା ଦରକାର। ସେଇଟା ହେଉଛି ଆପଣଙ୍କର 4 ମାସ 5 ମାସର ପରିଶ୍ରମ, ବାପା ମାଆଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ, ଏଭ୍ରିଥିଙ୍ଗ, ସେଇ ଗୋଟେ ଜିନିଷ ହିଁ ଦରକାର। ସିଲେକ୍ସନ୍ ଲିଷ୍ଟରେ ନେମ୍ ହିଁ ରହିବା ଦରକାର। କେଉଁ ପ୍ରଶ୍ନ ଆଗ କରିବେ? ଆପଣଙ୍କର ସପୋଜ୍ 2 ଘଣ୍ଟା ଟାଇମ୍, ଟାଇମ୍ ମ୍ୟାନେଜମେଣ୍ଟ ନିହାତି ହେବା ଦରକାର। ଫାଷ୍ଟରୁ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ କହିଛି, accuracy and time management is valuable in offline examination. Offline ଏକ୍ଜାମିନେସନ୍ରେ accuracy maintain କରିବା, ଟାଇମ୍ ମ୍ୟାନେଜମେଣ୍ଟ କରିବା ପ୍ରପରଲି ଦରକାର। କାହିଁକିନା 100 କୋଶ୍ଚିନ୍କୁ ଡାର୍କେନିଂ କରିବା ପାଇଁ ପିଲା ଅଛନ୍ତି ମଧ୍ୟ 30 ମିନିଟ୍ ଟାଇମ୍ ନେଇଯିବେ, 25 ମିନିଟ୍ରୁ 30 ମିନିଟ୍ ଟାଇମ୍ ନେଇଯିବେ। ଡାର୍କେନିଂଟା ପ୍ରପରଲି କରିବା ଦରକାର। ଆନ୍ସର୍ 100ରୁ 100 କରୁଥିବେ, ଡାର୍କେନିଂ ଏପଟ ସେପଟ ଗୋଡ଼ା ଗୋଡ଼ ହାତ ବାହାର କରିକି ରୁଟି ବେଲିଲା ଭଳିଆ ମାନେ ହାତ ଗୋଡ଼ ଏମିତି ବାହାର କରିଥିବେ, କିଛି ବି ସେଇ ଡାର୍କେନିଂର ଲାଭ ନାହିଁ, ସେଇଟା ସବୁ କିଛି ଛକ ପଡ଼ିଯିବ। ତେଣୁ ତା ପୂର୍ବରୁ ପ୍ରପରଲି ଡାର୍କେନିଂ କରିବା ଦରକାର। କାମ ହେଉଛି କ'ଣ? ଯାହା ଆପଣମାନଙ୍କ ପାଇଁ ଇଜି, ଗୋଟେ ଜିକେ କୋଶ୍ଚିନ୍, ଓଡ଼ିଶାର ରାଜଧାନୀ କ'ଣ? ଭୁବନେଶ୍ୱର। ଏଇଟା କ'ଣ ଭାବିବାର ଅଛି? ଆସୁଛି ଯଦି କରିବେ, ନ ଆସୁଛି କରିବାର ନାହିଁ, ସ୍କିପ୍। ଏଭଳିଆ ପ୍ରଥମେ ଜିକେ, କମ୍ପ୍ୟୁଟର, କରେଣ୍ଟ ଆଫେୟାର, ଏ ତିନିଟା ଯାକ ଟପିକ୍କୁ ଟ୍ରାଏ କରିବେ 15ରୁ 20 ମିନିଟ୍ ଭିତରେ କଭରେଜ୍ କରିବା ପାଇଁ। 15ରୁ 20 ମିନିଟ୍ ଭିତରେ କଭରେଜ୍ ଯଦି କରିଦେଉଛନ୍ତି, ଯେତିକି ପ୍ରପରଲି ଆସିଲା, ସପୋଜ୍ ମନେକର ଜିକେ ହେଲା 30 ମାର୍କ, କମ୍ପ୍ୟୁଟର 20 ମାର୍କ, କରେଣ୍ଟ ଆଫେୟାର 10 mark, 60 mark. 60 mark ମନେକର 30, 35, 40, 50 ଯାହା ବି ଆସିଲା, ପ୍ରପରଲି ତାକୁ କରିଦେବେ। କରିସାରିଲା ପରେ ନେକ୍ସଟ ଫୋକସ୍ ହେଉଛି ମାଥମେଟିକ୍ସ ଏବଂ ରିଜନିଂ। ମାଥମେଟିକ୍ସ ରିଜନିଂର ଯାହା ପ୍ରପରଲି ଆପଣଙ୍କୁ ଆସୁଛି, ଯେଉଁଟା ପୁରା କ୍ଲିଅରଲି ଏଇଟା 100% ଠିକ୍, ତାକୁ ଆପଣମାନେ ନିହାତି ଭାବେ ଆଟେଣ୍ଡ କରିବେ। କେବେ ହେଲେ ଏକ୍ସଟ୍ରା କିଛି ଆଟେଣ୍ଡ କରିବା ପାଇଁ ଚାହିଁ ମାନେ ଅଧିକ କରିବା ପାଇଁ ଟ୍ରାଏ କରିବେନି। ଆପଣଙ୍କର ପ୍ରପରଲି ଯାହା ଆର୍ଟ ସେକ୍ସନ୍ ମନେକର 55 60 କୋଶ୍ଚିନ୍ କରୁଛନ୍ତି, ପ୍ରପରଲି ସିଲେକ୍ସନ୍ ହେଇଯିବ। PCM section ନିହାତି 70 କୋଶ୍ଚିନ୍ ଆଟେଣ୍ଡ କରିବା ଦରକାର। CBZ section ମିନିମମ୍ଟା 60 କୋଶ୍ଚିନ୍କୁ ଆଟେଣ୍ଡ କରିବା ଦରକାର। ଏଇଟା ଗୋଟେ ସିଲେକ୍ସନ୍ର ଗୋଟେ ତରିକା, ମାନେ ପ୍ରିଭିୟସ୍ ଇୟର୍ କଟଅଫ୍କୁ ଦେଖିକି ଏଇ ଇୟର୍ସର କଟଅଫ୍ ଏତିକି ଯିବ ବୋଲି ଆମେ କହିପାରିବା। କିନ୍ତୁ ପ୍ରିଭିୟସ୍ ଇୟର୍ କଟଅଫ୍ରେ କୋଶ୍ଚିନ୍ର ଲେବୁଲ୍ ଯାହା ଥିଲା, easy to moderate, not high level, high level ନଥିଲା, ଇଜି ଟୁ ମଡରେଟ୍। ଏଇ ଏକ୍ଜାମ୍ର ମଧ୍ୟ ସେଇ ଇଜି ଟୁ ମଡରେଟ୍ କୋଶ୍ଚିନ୍ର ଲେବୁଲ୍ ହିଁ ରହିବ। ଯଦି କୋଶ୍ଚିନ୍ ଲେବୁଲ୍ ହାଇ ରୁହେ, କଟଅଫ୍ କମିବ।
କୋଶ୍ଚିନ୍ ଲେଭେଲ୍ ଇଜି ହୋଇଯାଏ, କଟ୍ ଅଫ୍ ବଢ଼ିବ। ଏଥିରେ ଭାବିବାର ଚାନ୍ସ ନାହିଁ। ଇନଫ୍ଲେସନ୍ ଟାଇପ୍ର, ଯଦି ଦର ବୃଦ୍ଧି ହୁଏ, ଲୋକଙ୍କର ବ୍ୟବହାର କମିବ। ଦର ବୃଦ୍ଧି ଯଦି କମିଲା, ଲୋକଙ୍କ ବ୍ୟବହାରଟା ବଢ଼ିବ। କଟ୍ ଅଫ୍ ହାଇ ହେବ କୋଶ୍ଚିନ୍ ଇଜି ରହିଲେ, କଟ୍ ଅଫ୍ ଲୋ ହେବ କୋଶ୍ଚିନ୍ ହାର୍ଡ଼ ହେଲେ। ଏଥିରେ କିଛି ଭାବିବାର ଚାନ୍ସ ନାହିଁ। ସେକେଣ୍ଡ କଥା ହେଉଛି କ'ଣ ନା, ଯେତିକି ପିଲା ଆବେଦନ କରିଛନ୍ତି ତା ଅନୁସାରେ 5 ଟାଇମ୍ ପିଲା ସିଲେକ୍ସନ୍ ହେବେ। ଏବଂ ପିଲା ବହୁତ କିଛି ମେନ୍ କଥା ହେଉଛି, ଗୋଟେ କୋଶ୍ଚିନ୍ ଠିକ୍ କଲେ 1 ମାର୍କ, ଗୋଟେ କୋଶ୍ଚିନ୍ ଭୁଲ କଲେ 0.25 ମାର୍କ। ନେଗେଟିଭ୍ ମାର୍କିଂକୁ ମାଇଣ୍ଡରେ ରଖିବା ଦରକାର। ଅଯଥା କୋଶ୍ଚିନ୍କୁ ଆଟେଣ୍ଡ କରିବାଟା ହିଁ ଗୋଟେ ମୂର୍ଖାମିର ପରିଚୟ ହେବ। ତେଣୁ ଅଯଥା କୋଶ୍ଚିନ୍କୁ ଆଟେଣ୍ଡ ନ କରି ନେଗେଟିଭ୍ ମାର୍କିଂ ଯେତିକି ପ୍ରପରଲି ଆସୁଛି, ଆପଣ target mathematics, reasoning, computer, GK ଚାରିଟା ସେକ୍ସନ୍ ମିନିମମ୍ଟା 1500କୁ 60 ଟାର୍ଗେଟ୍ କରିବା ଦରକାର। କରେଣ୍ଟ ଆଫେୟାର 2 3 65 କୋଶ୍ଚିନ୍ ଯଦି ଆରାମସେ ଆଟେଣ୍ଡ କରୁଛନ୍ତି ନା, ପ୍ରପରଲି ସିଲେକ୍ସନ୍ ହେଇପାରିବ। ଯଦି କିନ୍ତୁ ଏଇ ଭିତରେ ଯଦି ନେଗେଟିଭ୍ କରିବେ, କେମିତି ହେଇପାରିବ? ହେବନି। ତେଣୁ ଆଜିକାଲି ଯଦି ଇମ୍ପୋର୍ଟାଣ୍ଟ ଟପିକ୍ ଆପଣମାନେ କଭରେଜ୍ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଯେଉଁ ଆପଣଙ୍କର ଗୋଟେ 10 ମିନିଟ୍ ଶୋ ଅଛି, ଯାହା ବି 10 ବାର ଭିଡ଼ିଓ ମୁଁ ଅପଲୋଡ଼ କରିଛି, ସେ 10 ମିନିଟ୍ ଶୋର ବହୁତ ଭ୍ୟାଲୁଏବୁଲ୍। ପାଖାପାଖି ପ୍ରତି ଭିଡ଼ିଓରୁ 1ରୁ 2 ମାର୍କ ନିହାତି ଗ୍ୟାରେଣ୍ଟି ମିଳିପାରିବ। ଏବେ ହିଁ ସେ ଡେସ୍କ୍ରିପସନ୍କୁ ଯାଆନ୍ତୁ, 10 ମିନିଟ୍ ଶୋର ଗୋଟେ ପ୍ଲେ ଲିଷ୍ଟ ଅଛି, 10 ବାହାର ଭିଡ଼ିଓ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ସେ 10 ବାର ଭିଡ଼ିଓକୁ ବାରମ୍ବାର ବାରମ୍ବାର ଟିକେ ରିଭାଇଜ୍ କରିଦିଅନ୍ତୁ ଏବଂ ସେ ନୋଟ୍ସ ମଧ୍ୟ ଡେସ୍କ୍ରିପସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ସେଠି ମିଳିଯିବ, ଆରାମସେ ଆପଣମାନେ ପାଇପାରିବେ। ଯଦି ଏଇଟା ତ ପ୍ରିଲିମ୍ ଏକ୍ଜାମିନେସନ୍ କାଲି କମ୍ପ୍ଲିଟ୍ ହେଇଯିବ। ଆଉ ଯେଉଁମାନେ ଭାବୁଛନ୍ତି ବର୍ଷା ବାତ୍ୟା ହେଇକି କ'ଣ ଏକ୍ଜାମ୍ ପୋଷ୍ଟପୋନ୍, ସେଇ କଥା ଭାବନ୍ତୁନି, କେବେ ବି ଏକ୍ଜାମ୍ ପୋଷ୍ଟପୋନ୍ ହେବନି। ମେନ୍ ଏକ୍ଜାମିନେସନ୍ ପାଇଁ କାଲି ପରଠୁ ଆପଣମାନେ ଯଦି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, PCM, CBZ, arts ତିନିଟା ଯାକ ସେକ୍ସନ୍ ପାଇଁ ପୁରା ସିଲାବସ୍ ଅନୁସାରେ notes, daily topic wise MCQ, quiz, previous year question, mock test, e book, everything। ତା ସହିତ CT, BEd, IGNOU BEd, ଯାହା ବି ଆପଣଙ୍କର ଏକ୍ଜାମିନେସନ୍ ପାଇଁ, ଟିଚିଂ ଏକ୍ଜାମିନେସନ୍ ହେଉ ବା ଷ୍ଟେଟ୍ ଏକ୍ଜାମିନେସନ୍ ହେଉ, ଓଡ଼ିଶାର ଭ୍ୟାଲୁଏବୁଲ୍ ମେଟେରିଆଲ୍ ମାତ୍ର 99 ରୁପିଜ୍ରେ ଏଇ ନମ୍ବରରେ ଆପଣମାନେ ମେସେଜ୍ କରିକି ପାଇପାରିବେ। ଏବଂ ଏକ୍ଜାମ୍ ପାଇଁ ଅଲ୍ the best. ଏବଂ ଆଉ କିଛି ଭାବିବାର ନାହିଁ। ଲାଷ୍ଟ ମୋମେଣ୍ଟ, ଲାଷ୍ଟ ଟିପ୍ସ ଏବଂ ଲାଷ୍ଟ ସକ୍ସେସ୍ ହିଁ ଦରକାର। ବହୁତ ଏକ୍ଜାମ୍ ଦେଇଛନ୍ତି, ଫେଲୁଅର୍ ହେଇଛନ୍ତି, ଭାବିବାର କିଛି ସମୟ ବର୍ତ୍ତମାନ ନୁହେଁ। ଛାଡ଼ନ୍ତୁ, ଯାହା ବି ଅଛି ବ୍ୟାକଡୋର୍ ହିସାବରେ ସବୁକିଛି ଛାଡ଼ିଦେଇ ପୁଣି ଥରେ ନିହାତି ଭାବେ ସକ୍ସେସ୍କୁ ଆପଣେଇବା ଦରକାର। କିଛି ବି ୱରିଡ୍ ହେବା ଦରକାର ନାହିଁ। ଏବଂ ଯେଉଁ ଆଡ଼ମିଟ୍ କାର୍ଡ଼ ନେବେ, କଲର୍ ପ୍ରିଣ୍ଟ ନିଅନ୍ତୁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନିଅନ୍ତୁ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କ ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଗୋଟେ ହେଲା ଆଡ଼ମିଟ୍ କାର୍ଡ଼, ଗୋଟେ ହେଲା ଆଧାର କାର୍ଡ଼ ବା ଭୋଟର ID ବା ପ୍ୟାନ୍ କାର୍ଡ଼, ଯାହା ବି କିଛି ନେଇପାରିବେ। ପେନ୍, ୱାଟର ବୋଟଲ୍, ଦେନ୍ ଆପଣଙ୍କର ଯଦି ମ୍ୟାରେଜ୍ ସାର୍ଟିଫିକେଟ୍ ଟାଇଟେଲ୍ ଚେଞ୍ଜ ହେଇଛି, ତା ଅନୁସାରେ ଗୋଟେ ମ୍ୟାରେଜ୍ ସାର୍ଟିଫିକେଟ୍ ବା ଆଫିଡେଭିଟ୍ ଯାହା ବି ଅଛି ନେଇପାରିବେ। ଟାଇଟେଲ୍ ଚେଞ୍ଜ ହେଇନି, କିଛି ବି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣଙ୍କର ନାଁ ସ୍ପେଲିଂ କିଛି ମିଷ୍ଟେକ୍ ଅଛି, ଯେଉଁ ଡକୁମେଣ୍ଟରେ ଆପଣଙ୍କର ପ୍ରପରଲି ଅଛି, ସେଇ ଡକୁମେଣ୍ଟ ନେଇକି ଯିବେ, ନହେଲେ ଆପଣଙ୍କୁ ଏକ୍ଜାମ୍ ସେଣ୍ଟରକୁ ଆଲାଉ ମେ ବି ନ କରିପାରନ୍ତି। ଠିକ୍ ଅଛି, ଏକ୍ଜାମ୍ ପାଇଁ all the best, thank you. ଆଉ ଭିଡ଼ିଓକୁ ଭଲ ଲାଗିଲେ ସେୟାର କରିବା ପାଇଁ ଭୁଲିବେନି। ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେନି। Thank you.